ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ମାତୃଭାଷା କାଳାଂଶକୁ ସୁସ୍ୱାଗତ ତଥା ଅଭିନନ୍ଦନ। ଗତ କାଳାଂଶରେ ଆମେ ଡକ୍ଟର ମାୟାଧର ମାନସିଂଙ୍କ ଗୋପପୁରାଣ କବିତାର ପ୍ରଥମ ପଙ୍କ୍ତିକୁ ଆଲୋଚନା କରିଥିଲେ, ଯେଉଁଥିରେ ଆମେ ଆଲୋଚନା କରିଥିଲେ ଯେ ଗୋପବନ୍ଧୁଙ୍କର ମହାପ୍ରୟାଣରେ ଆଜି ଏ ଓଡ଼ିଶା ମାଟି, ଏ ଓଡ଼ିଶା ଭୂଇଁ, ଏ ଓଡ଼ିଆ ମହାଜାତି ତାର ଗର୍ବ ଭାଙ୍ଗି ଯାଇଛି ଆଉ ଅନେକିନୀମାନେ ସ୍ତମ୍ଭିତ ହୋଇ ରହିଛନ୍ତି। ଅନେକିନୀ କହିଲେ ଚତୁରଙ୍ଗ ସେନାଦଳ ବୋଲି ଆମେ ଆଲୋଚନା କରିଥିଲେ, ଯେଉଁମାନେ ଗୋପବନ୍ଧୁଙ୍କର ପଦାଙ୍କ ଅନୁସରଣ କରୁଥିଲେ, ଅନୁଗାମୀମାନଙ୍କୁ ଅନେକିନୀ ବୋଲି କୁହାଯାଇଛି। ସମସ୍ତେ ସ୍ତମ୍ଭିତ ହୋଇଯାଇଛନ୍ତି ଗୋପବନ୍ଧୁଙ୍କର ମହାପ୍ରୟାଣରେ, ମହାଯାତ୍ରାରେ। ସମସ୍ତଙ୍କ ହୃଦୟ ଘୋର ଅନ୍ଧକାରରେ ଖେଳିଯାଇଛି। ସମସ୍ତଙ୍କ ମୁଖରୁ ଗୋପବନ୍ଧୁଙ୍କର ପ୍ରଶଂସା, ଗୋପବନ୍ଧୁଙ୍କର ନାମ ଉଚ୍ଚାରଣ ହେଉଛି। ଘରେ ଘରେ ମା, ଭଉଣୀ, ବୃଦ୍ଧ ବୃଦ୍ଧା ସମେତ ସମସ୍ତଙ୍କ ଆଖିରୁ ଲୁହ ଝରି ଆସୁଛି କୃତଜ୍ଞତାର। ଓଡ଼ିଆ ଜାତିର ମଥାମଣି ସଦୃଶ ଗୋପବନ୍ଧୁ ଥିଲେ। ତାଙ୍କର ବିୟୋଗରେ ଆଜି ଏ ଓଡ଼ିଶା ମାଟିର, ଓଡ଼ିଆ ମହାଜାତିର ଗର୍ବ ଭାଙ୍ଗି ଯାଇଛି। ଏତକ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ ପ୍ରଥମ ପଙ୍କ୍ତିରେ। ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ପଙ୍କ୍ତିକୁ ଯିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଜ ନିଜ ପାଖରେ ବହିକୁ ରଖିବା ଆଉ କଠିନ ଶବ୍ଦାର୍ଥ ମୁଁ ଯାହା କହିବି ତାକୁ ଲିପିବଦ୍ଧ କରିବା। ଦ୍ୱିତୀୟ ପଙ୍କ୍ତିକୁ ଯିବା। ନଗରୀ ନଗରୀ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ନଗରୀ ନଗରୀ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳ ରାଜପଥ ପରେ ଚରଣ ନଗ୍ନ କରି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ତୁମ ମେଳେ କହ ଅଛି କିଏ ଆଉ ତା ପରି ଆଉ ଜଣେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ନଗରୀ ନଗରୀ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳ ରାଜପଥ ପରେ ଚରଣ ନଗ୍ନ କରି। ଏଭଳି ଆମେ ସ୍ୱରରେ ଆବୃତ୍ତି କରିପାରିବା। ଡକ୍ଟର ମାୟାଧର ମାନସିଂଙ୍କ ମାଟିବାଣୀ କବିତା ସଂକଳନରୁ ଗୋପପୁରାୟଣ କବିତାଟି ଉଦ୍ଧୃତ ହୋଇଛି। ଉତ୍କଳମଣି ଗୋପବନ୍ଧୁଙ୍କର ବିୟୋଗରେ ଏ ସାରା ଓଡ଼ିଆ ଜାତି ଭାଙ୍ଗି ପଡ଼ିଛି। ସମସ୍ତଙ୍କ ମୁହଁରେ ବିଷାଦର ଛାୟା ଖେଳିଯାଇଛି। ତେଣୁ ମାୟାଧର ମାନସିଂହ ଦ୍ୱିତୀୟ ପଙ୍କ୍ତିରେ କ'ଣ କହିଛନ୍ତି? ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ନଗରେ ନଗରେ, ପୁରଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଜନତାଙ୍କର ଆଖିରେ ଅଶ୍ରୁ ଭରି ଯାଇଛି। ଅଶ୍ରୁ ଲୋତକ, ଲୋତକ ଅଶ୍ରୁର ପ୍ରତିଶବ୍ଦ ଲୋତକ ବି ହୋଇପାରିବ। ସମସ୍ତଙ୍କ ଆଖିରୁ ଲୁହ, କୃତଜ୍ଞତାର ଲୁହ ବୋହିଯାଇଛି। ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି ଗୋପବନ୍ଧୁଙ୍କ ବିୟୋଗରେ। ତେଣୁ ଡକ୍ଟର ମାୟାଧର ମାନସିଂହ ଏଠି ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଅନୁରୋଧ କରିଛନ୍ତି, ସେଇ ମହାପୁରୁଷ ଉତ୍କଳର ମଥାମଣି, ଉତ୍କଳର ମଣି ଗୋପବନ୍ଧୁଙ୍କର ବିୟୋଗରେ ଆମ ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ, ସମସ୍ତଙ୍କୁ ମିଳିତ ହୋଇ ଗୋପବନ୍ଧୁଙ୍କ ପଦାରବିନ୍ଦରେ ପ୍ରଣିପାତ କରିବା ପାଇଁ। ତେଣୁକରି କହୁଛନ୍ତି, ନଗରୀ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି। ପୁରଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଗୋପବନ୍ଧୁଙ୍କ ବିୟୋଗରେ ଲୁହ ବୋହି ଆସିଛି। ଆଉ କ'ଣ କହୁଛନ୍ତି? ଆସ ହିଁ ସକଳେ ରାଜପଥ ପରେ। ସକଳେ କହିଲେ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା, ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସେଇ ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହେବା ପାଇଁ ଆସ ହେ ସକଳେ ରାଜପଥ ପରେ, ରାଜପଥ କଲେ ରାସ୍ତା, ରାସ୍ତାରେ ଆସି ଆମେ ଠିଆ ହେବା, ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା, ତାଙ୍କର ମହାଯାତ୍ରାରେ ସାମିଲ ହେବା। କେମିତି? ଚରଣ ନଗ୍ନ କରି। ଚରଣ ନଗ୍ନ କରି, ଚରଣ କଲେ ପାଦ, ନଗ୍ନ କରି କଲେ, ନଗ୍ନ କଲେ ଲଙ୍ଗଳା ବୋଲି କୁହାଯାଏ। ତା ଅର୍ଥ ବିନା ପଦବେଶରେ, ବିନା ଚପଲରେ ଆମେ ସମସ୍ତେ ଗୋପବନ୍ଧୁଙ୍କର ଶେଷ ଦର୍ଶନ କରିବା ପାଇଁ ରାଜପଥ ପରେ, ରାଜପଥ ଉପରେ ଏକତ୍ରିତ ହେବା ପାଇଁ ଡକ୍ଟର ମାୟାଧର ମାନସିଂହ କହିଛନ୍ତି। ଆମକୁ କାହିଁକି ଏଠି ଚରଣନଗ୍ନ କରିକି ତାଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି? ସିଏ ହେଉଛନ୍ତି ଦେବତା ତୁଲ୍ୟ, ସେ ହେଉଛନ୍ତି ଏଇ ଉତ୍କଳର ମଉଡ଼ମଣି, ଉତ୍କଳର ମଉଡ଼ମଣି। ତେଣୁ ତାଙ୍କୁ ପ୍ରଶଂସା କରିବା ପାଇଁ, ଆମମାନଙ୍କୁ ପୂଜା କରିବା ପାଇଁ ଆମମାନଙ୍କୁ ଚରଣ ନଗ୍ନ କରି ରାଜପଥ ପରେ ଆସିବା ପାଇଁ ମାୟାଧର ମାନସିଂହ କହିଛନ୍ତି। ତାପରେ ଆଉ ଗୋଟେ ପଙ୍କ୍ତିକୁ ଯିବା। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନୀ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ମଥା ନତ କରି, ମଥା କଲେ କପାଳ, ମୁଣ୍ଡ, ମଥା ନତ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ସମ୍ମାନର ପାତ୍ର, ଯିଏ ପୂଜ୍ୟର ପାତ୍ର, ତାଙ୍କୁ ଆମେ ଦେଖିଲେ ଆମ ମୁଣ୍ଡ ଆପେ ଆପେ ନଇଁଯାଏ। ମଥା ନତ କରି, ମଥା ନତ କରି କହିଲେ ମୁଣ୍ଡ ନୁହାଇଁ ଦେବା। ମଥା ନତ କରି ସମ୍ମାନ କର ସେଇ ପ୍ରିୟ ଗୋପବନ୍ଧୁଙ୍କୁ ଆମେ ସମ୍ମାନ କରିବା। କେମିତି? ମଥା ନତ କରି। ସ୍ୱର୍ଗତ ମହାଜନେ, ସ୍ୱର୍ଗତ ଦିବଙ୍ଗତ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କର ନାଁ ଆଗରେ ସ୍ୱର୍ଗତ ବୋଲି କୁହାଯାଏ। ଆଉ ମହାଜନେ କହିଲେ ମହାପୁରୁଷ। କାହିଁକି? ଗୋପବନ୍ଧୁ ଥିଲେ ଜଣେ ମହାପୁରୁଷ, ତେଣୁ ତାଙ୍କୁ ଆମେ ଖାଲି ପାଦରେ ଆସି ମଥାନତ କରି ସମ୍ମାନ ଜଣାଇବା। ଆଉ କ'ଣ କହିଛନ୍ତି? ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ସେଭଳି ଯୋଗ୍ୟ ବ୍ୟକ୍ତି, ସେଇଭଳି ଯୋଗ୍ୟ ପୁତ୍ର ଉତ୍କଳ ମାତା ଆଜି ହରେଇଛି। ତାଙ୍କର ବିୟୋଗରେ ଏଇ ଅପୂରଣୀୟ କ୍ଷତି ହେଇଛି। ସେଇ ସ୍ଥାନ ଆଉ କେହି ବି ଅଧିକାର କରିପାରିବେ ନାହିଁ। ତେଣୁ ମାୟାଧର ମାନସିଂହ କହୁଛନ୍ତି ଯେ ସେଇଭଳି ପ୍ରିୟ ବ୍ୟକ୍ତିଙ୍କୁ, ସେଇଭଳି ପ୍ରିୟଜନକୁ ଆମେ ହରାଇ ତାଙ୍କ ପରି ଆଉ କାହାକୁ ଆମେ ପାଇପାରିବା ନାହିଁ। ତାପରେ ଆଉ ଗୋଟେ ପଙ୍କ୍ତିକୁ ଯିବା। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ରାଜା ଆସ, ଆସ ଧନିକ ବଣିକ। ମାୟାଧର ମାନସିଂହ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ରାଜାଠୁ ଆରମ୍ଭ କରି ବଣିକ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଛନ୍ତି, ରାଜାମାନଙ୍କୁ କହିଛନ୍ତି, ଧନିକମାନଙ୍କୁ କହିଛନ୍ତି, ବଣିକମାନଙ୍କୁ କହିଛନ୍ତି, ଆବାଳ ବୃଦ୍ଧ ବନିତାଙ୍କୁ କହିଛନ୍ତି, ଆସ ଆସ ଆମେ ସେଇ ଗୋପବନ୍ଧୁଙ୍କର ମହାଯାତ୍ରାରେ ସାମିଲ ହେବା। ସୁଭଗ ସୌଦାଗର, ସୌଦାଗର କଲେ ବଣିକ, ସୁଭଗ କଲେ ଭାଗ୍ୟବାନ, ସୁଭଗ ସୌଦାଗର ସିଏ ହେଉଛନ୍ତି ଭାଗ୍ୟବାନ ବଣିକ। ସିଏ ଭାଗ୍ୟବାନ ବଣିକ କିଏ? ଗୋପବନ୍ଧୁ ଦାସ। ସେଭଳି ବଣିକକୁ ଆମେ ହରେଇ ଦେଇଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ତାଙ୍କର ମହାଯାତ୍ରାରେ ସାମିଲ ହେବା ପାଇଁ। ତାପରେ କ'ଣ କହୁଛନ୍ତି? ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ଋତ୍ୱିକ, ଋତ୍ୱିକ କହିଲେ ଯଜ୍ଞ ପୁରୋହିତ। ଲେଖିବା ପିଲେ, ଋତ୍ୱିକ କହିଲେ ଯଜ୍ଞ ପୁରୋହିତ। କାହିଁକି ଆମକୁ ଅବଜେକ୍ଟିଭରେ ଆସୁଛି, ଅର୍ଥ ଲେଖ, ଏଇଭଳି ପଦ୍ୟାଂଶରେ ଆସିବ। ଋତ୍ୱିକ କହିଲେ ଯଜ୍ଞ ପୁରୋହିତ, କ୍ଷତ୍ରୀ କହିଲେ କ୍ଷତ୍ରିୟ, କ୍ଷତ୍ରୀ କହିଲେ କ୍ଷତ୍ରିୟ। ଆଉ କାହା କାହାକୁ ସେ ଆହ୍ୱାନ କରୁଛନ୍ତି ଆସିବା ପାଇଁ, ସାମିଲ ହେବା ପାଇଁ? ଋତ୍ୱିକ ଯଜ୍ଞ ପୁରୋହିତମାନଙ୍କୁ, କୃଷକମାନଙ୍କୁ, କ୍ଷତ୍ରିୟମାନଙ୍କୁ, ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ତାଙ୍କ ମହାଯାତ୍ରାରେ ସାମିଲ ହେବା ପାଇଁ, ତାଙ୍କ ଶବ ସାଥିରେ, ତାଙ୍କ ଶବ ପଛରେ ଯିବା ପାଇଁ, ତାଙ୍କର ନାମ ଉଚ୍ଚାରଣ କରିବା ପାଇଁ, ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ। ଆଉ କ'ଣ କହୁଛନ୍ତି? ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ଏ ପାଳି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର। ବ୍ରାହ୍ମଣ କହିଲେ କିଏ? ଯେଉଁମାନେ ଗୋପବନ୍ଧୁଙ୍କର ଅନୁଗାମୀ ଥିଲେ, ଯେଉଁମାନେ ଗୋପବନ୍ଧୁଙ୍କର ମହାଯାତ୍ରାରେ ସାମିଲ ଥିଲେ, ସେମାନେ ହେଉଛନ୍ତି ବ୍ରାହ୍ମଣ। ସମସ୍ତଙ୍କୁ କ'ଣ କହୁଛନ୍ତି? ବ୍ରାହ୍ମଣ ଗାଅ, ହେ ଗୋପବନ୍ଧୁଙ୍କର ଅନୁଗାମୀ ମାନେ, ସମସ୍ତେ ଗୋପବନ୍ଧୁଙ୍କର ପ୍ରଶଂସା କର, ଗୋପବନ୍ଧୁଙ୍କର ନାମ ଉଚ୍ଚାରଣ କର। ଆଉ କ'ଣ କହୁଛନ୍ତି? ମରଣ ମନ୍ତ୍ର ଗାଅ। ମରଣ ମନ୍ତ୍ର କଲେ ଆତ୍ମାର ଅମରତ୍ୱ ପାଇଁ କରାଯାଉଥିବା ପ୍ରାର୍ଥନା ସଦ୍ଗତି ନିମନ୍ତେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ମରଣ ମନ୍ତ୍ର ଗାଇବା ପାଇଁ, ଗୋପବନ୍ଧୁଙ୍କର ମହାନ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଛନ୍ତି। ଜନତା ଧର ହେ ପାଳି, ଜନତାମାନଙ୍କୁ ନାମ ଉଚ୍ଚାରଣ କରିବା ପାଇଁ କହୁଛନ୍ତି। ତାପରେ ଆଉ କ'ଣ କହୁଛନ୍ତି? ଜନପଦବାସୀ ଖୋଳ କରତାଳି ଗମ୍ଭୀରେ ଦିଅ ତାଳି। ଜନପଦବାସୀ କଲେ ଗ୍ରାମ ଦେଶ, ଜନପଦବାସୀ। ଖୋଳ, ଖୋଳ କଲେ ମୃଦଙ୍ଗ, କରତାଳ କଲେ ଆମେ ଝାଞ୍ଜି ବୋଲି, ଝାଞ୍ଜ ବୋଲି ଆମେ କହିପାରିବା, କଂସାରେ ତିଆରି ଗୋଟେ ପ୍ରକାର ବାଦ୍ୟଯନ୍ତ୍ର। କରତାଳ, କର କଲେ ହାତରେ ଯେଉଁ ଧରିକି ଆମେ ବଜାଉ। ତେଣୁକରି ସମସ୍ତଙ୍କୁ କହୁଛନ୍ତି, ହେ ମୋର ଗ୍ରାମବାସୀ, ହେ ମୋର ଦେଶବାସୀ, ସମସ୍ତେ ଖୋଳ କରତାଳ ଧରି ଗମ୍ଭୀର ଭାବରେ, ଗମ୍ଭୀର କରି ବିଷାଦ ଭାବରେ ମ୍ରିୟମାଣ ହୋଇ ତାଳି ଦେବା, ତାଙ୍କର ନାମ ଉଚ୍ଚାରଣ କରିବା, ତାଙ୍କର ଜୟଗାନ କରିବା। ସେଭଳି ମହାନ ଆତ୍ମାକୁ ଆମେ ହରେଇଛୁ। ସେଇଭଳି ମହାନ ଆତ୍ମାକୁ ଏ ଉତ୍କଳ ମାତା ହରାଇ ଆଜି ଶୋକ ଜର୍ଜରିତା ହୋଇଯାଇଛି। ତେଣୁ ଆମେ ସେଭଳି ମହାନ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହେବା ତାଙ୍କର ମହାଯାତ୍ରାରେ। ପିଲେ, ଆଜି ଆମେ ଦୁଇଟି ପଙ୍କ୍ତିକୁ ଆଲୋଚନା କଲେ। ଆସନ୍ତା କ୍ଲାସରେ ଆମେ ଆଉ ଦୁଇଟି ପଙ୍କ୍ତିକୁ ଆଲୋଚନା କରିବା। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ବିଜୟ ଗୁରୁଜୀ, ଧନ୍ୟବାଦ।